ପିହାଣୀୟା ଗାଁରେ ଦୁଃଖ ନଦୀ ତୀରେ କରିଛି ଘର ସାମାଜିକ ନାଟକ ମଞ୍ଚସ୍ଥ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିହାଣୀୟା ଗାଁରେ ମା ବହୁତୀ ଯୁବକ ସଂଘ ପକ୍ଷରୁ ବୁଧବାର ରାତିରେ ଏକ ସାମାଜିକ ନାଟକ ଦୁଃଖ ନଦୀ ତୀରେ କରିଛି ଘର ମଞ୍ଚସ୍ଥ ହୋଇଯାଇଛି। ଏହି ନାଟକକୁ ରାଜ୍ୟ ବିଜେଡି ସମ୍ପାଦକ ପ୍ରମୋଦ କୁମାର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବେଗୁନିଆପଡ଼ା ବ୍ଲକ ପୂର୍ବତନ ବିଜେଡି ସଭାପତି ବିଜୟ କୁମାର ଦୋରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଜୋହନ ସ୍ୱାଇଁ, ସମାଜସେବୀ କୃଷ୍ଣଚନ୍ଦ୍ର ଜେନା, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ନାୟକ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମାଞ୍ଚଳରେ ନାଟକ ପରିବେଷଣ କରିବା କଷ୍ଟକର ବ୍ୟାପାର ଅଟେ। ନଦୀ ତୀରେ ଘର କରି ଅନେକ ବନ୍ୟା, ବାତ୍ୟା, ଘାତ ପ୍ରତିଘାତର ସମ୍ମୁଖୀନ ହୋଇଥିଲେ ମଧ୍ୟ ନଈକୂଳେ ଘର କରିଥିବା ଲୋକଟି ବାସ୍ତବତାକୁ ଖୋଜି ବୁଲୁଥାଏ ବୋଲି ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ପୁରୁଷୋତ୍ତମ ବେହେରାଙ୍କ ରଚିତ ଏହି ନାଟକକୁ ନିର୍ଦ୍ଦେଶନା ଦେଇଥିଲେ କେଦାରନାଥ ସାହୁ। ଏଥିରେ ଗ୍ରାମ୍ୟ କମିଟି ଓ ଗ୍ରାମବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।